ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି ପ୍ଲିଜ୍, ହାତ ଯୋଡ଼ି କହୁଛି, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁନି।
ଆଜି ଯୋଉ ଡାକିଥିଲେ କଣ କହିଲେ?
କେହି ଡାକି ନାହାନ୍ତି। ଆରେ, ମୁଁ ତ ବ୍ୟକ୍ତିଗତ କାମରେ ଆସିଥିଲି, ଆପଣ ମୋତେ ବାରମ୍ବାର ପଚାରୁଛନ୍ତି। No conversions are being done there, no harassment, nothing illegal is going on.
ଆପଣଙ୍କ ପାଖରେ ସମସ୍ତ କାଗଜପତ୍ର ଅଛି କି, ଯୋଉ ସଂସ୍ଥା କରିଛନ୍ତି?
Of course we have, and some documents are under process and we are waiting for that. ଏମିତି ନାହିଁ, ଶୁଣନ୍ତୁ, ଆପଣ ଖଣ୍ଡେ ଖଣ୍ଡେ କ୍ଲିପକୁ ଆଣି ଅନାଥ, ଦରିଦ୍ର, ଦୁଃଖୀ ଛୁଆମାନଙ୍କୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଯଦି କରୁଛନ୍ତି, ପୁରା ପ୍ରୋସେସ ଅନୁସାରେ କରନ୍ତୁ, ସରକାରୀ ନିୟମ ଅଛି ସବୁ।
ସବୁ ପ୍ରୋସେସ ଅନୁସାରେ ଆମେ କରୁଛୁ, କୌଣସି nothing is illegal going on there. ଆପଣ କମ୍ପିଟେଣ୍ଟ ଅଥରିଟି କି? ଆମେ କମ୍ପିଟେଣ୍ଟ ଅଥରିଟି।
ଆପଣଙ୍କ ନାଁରେ ଆଜ୍ଞା ଅଭିଯୋଗ ହେଇଛି।
ଆଜ୍ଞା।
କ୍ରାଇମ ବ୍ରାଞ୍ଚ ଗୋଟେ ଚିଠି କରିଛି, ଜିଲ୍ଲା କଲେକ୍ଟର ଆପଣଙ୍କୁ ଚିଠି କଲେଣି, ଆପଣ ଆଜି ଆସିଥିଲେ, ଆପଣ ତାପରେ ବି କହୁଛନ୍ତି ଆମେ କାହିଁକି ଅଭିଯୋଗ ପରେ ବି ଆମେ କରୁଛୁ।
ମୁଁ ସେଥିପାଇଁ ଆସିଥିଲି। ଆପଣ ଶୁଣୁନାହାନ୍ତି ବିଲକୁଲ। ଶୁଣନ୍ତୁ ଓଡ଼ିଶାବାସୀ, ଏମାନେ ମିଛ ପ୍ରହେଳିକା।
ଯଦି ଆମେ ମିଛ କହୁଛୁ, ତାହେଲେ ଆପଣ ଆଜି କାହିଁକି ଆସିଥିଲେ?
ଓଡ଼ିଶାବାସୀ, ଏମାନେ ମିଛ ଓଡ଼ିଶାବାସୀ ମିଛ ଭ୍ରମିତ କରୁଛନ୍ତି ଆପଣମାନଙ୍କୁ।
ଆଜି ଆପଣ ଏଠି କାହିଁକି ଆରେ, ଆପଣ କାହିଁକି ଆସିଥିଲେ? ଡିସିପିଓ ଯାଇଥିଲେ ଯୋଉ ଇନକ୍ୱାରି ପାଇଁ, କଣ କହିଲେ?
ଆପଣଙ୍କୁ କିଏ କହିଲା?
ଡିସିପିଓ ନିଜେ କହିଲେ ମତେ।
ଅଭିଯୋଗ କ'ଣ?
ଅଭିଯୋଗ ବା କହୁଛନ୍ତି ଆପଣଙ୍କ ପାଖରେ କିଛି ମାନେ କିଛି କାଗଜପତ୍ର ନାହିଁ।
କିଏ କରିଛି?
ହଷ୍ଟେଲ ପରମିଶନ ଆପଣଙ୍କ ପାଖରେ ଅଛି?
କିଏ କରିଛି ଅଭିଯୋଗ? କିଏ କରିଛି?
ଗଭର୍ଣ୍ଣମେଣ୍ଟ ନିଜେ ଲେଖିଛି।
କୋଉ ଗଭର୍ଣ୍ଣମେଣ୍ଟ? ସେ କାଗଜ ଦେଖାନ୍ତୁ ମୋତେ।
କାଗଜ ମୁଁ ଆପଣଙ୍କୁ ଦେଖାଉଛି।
ଦେଖାନ୍ତୁ। ଆପଣଙ୍କର କାଗଜ ଆମେ ଦେଖୁଛୁ, କିନ୍ତୁ ଆମେ ଯୋଉ କାଗଜ ଦେଖାଉଛୁ ଆପଣ ଦେଖୁନାହାନ୍ତି। ମନ ଇଚ୍ଛା ଖାଲି ଅ କୁ କ୍ଷ, କ୍ଷ କୁ ଅ କରିକି କହୁଛନ୍ତି ଆପଣମାନେ।
ଆମେ କହୁଛୁ ଆପଣଙ୍କୁ।
ହଁ, yes. Most of the news that you're broadcasting are false.
ଆପଣ ଯୋଉ ହଷ୍ଟେଲ କରିଛନ୍ତି, ସେ ହଷ୍ଟେଲର କଣ ନିୟମ ଭିତରେ?
ମୁଁ କରିନି। ଫର your information, ମୁଁ କରିନି।
ଆପଣ ପରିଚାଳନା ଦାୟିତ୍ୱରେ ଅଛନ୍ତି।
ସେଠି କାମ କରୁଛି ଛୋଟିଆ ଗୋଟେ କର୍ମଚାରୀ, କିନ୍ତୁ ଆପଣମାନେ ଯୋଉ ମିଛ ଫଲ୍ସ ଆଲିଗେସନ ଗୁଡାକ ଆଣୁଛନ୍ତି, ତାର ପ୍ରମାଣ ଆପଣଙ୍କ ସତଟା ଆପଣ ଦେଖିବେ, କୋର୍ଟ ଅଫ ଲ ଅଛି।
ସତଟା କଣ କହୁନାହାନ୍ତି ଆପଣ? ଆପଣ ଯୋଉ ଜାଗାରେ ହଷ୍ଟେଲ କରିଛନ୍ତି, ସେଠି ହଷ୍ଟେଲର ପରମିଶନ ଅଛି କି?
ଆପଣଙ୍କୁ ଏ ବିଷୟ କିଏ କମ୍ପ୍ଲେନ ଦେଇଛି କହୁନାହାନ୍ତି ସେଟା ଆଗ।
ଡିଓ କହିଲେ, ନିଜେ ଡିସିପିଓ କହିଲେ ଯେ ଯୋଉ ଜାଗାରେ ସେ ହଷ୍ଟେଲ କରିଛନ୍ତି, ସେଠି କୌଣସି ତାଙ୍କ ପାଖରେ ସରକାରୀ ଦସ୍ତାବିଜ ନାହିଁ ବୋଲି।
ଆପଣଙ୍କୁ ମୁଁ ସେଦିନ ବି କହିଲି, ମୁଁ ଯେହେତୁ ଫାଇନାଲ ଅଥରାଇଜଡ ପର୍ସନ୍ ନୁହେଁ, ସେଥିପାଇଁ ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିପାରିବି ନାହିଁ। କୌଣସି ପ୍ରକାର ବେଆଇନ କାର୍ଯ୍ୟ ସେଠି ହେଉନଥିଲା କି ନା ଏବେ ହେଉଛି ନା ଆଉ କେବେ ହେବ। ସେଇଟା ଜଷ୍ଟ ଗୋଟେ ଏଜୁକେସନାଲ ପର୍ପଜରେ, ଛୁଆମାନଙ୍କର ଏଜୁକେସନାଲ ପର୍ପଜରେ ସେଇଟା କରାହେଇଛି। No conversions are being done there, no harassment, nothing illegal is going on.
ଆପଣଙ୍କ ପାଖରେ ସମସ୍ତ କାଗଜପତ୍ର ଅଛି କି, ଯୋଉ ସଂସ୍ଥା କରିଛନ୍ତି?
Of course we have, and some documents are under process and we are waiting for that.
Under process ମାନେ କୋଉ ଡକୁମେଣ୍ଟ ଅଣ୍ଡର ପ୍ରୋସେସ?
ମୁଁ ଆପଣଙ୍କୁ କହିବି ସମାନ ଟାଇମ୍ ଆସିଲେ।
ତ ଡିଓଙ୍କ ଅଫିସରେ ଗୋଟେ ହଉଛି ଦେଇଥିଲେ ଯେ ଆପଣଙ୍କୁ ପରମିଶନ ଦିଆଯାଉ ବୋଲି, ଆପଣ ଆବେଦନ କରିଥିଲେ କି ନାହିଁ?
ଡିଓଙ୍କ ଅଫିସରେ କେଉଁ ଗାଇଡଲାଇନ ଅନୁସାରେ ଆମେ ରେଜିଷ୍ଟର୍ଡ ହେବୁ ଆପଣ ଜାଣିଛନ୍ତି?
ହେଇଛି, ସେ ହଷ୍ଟେଲର ପରମିଶନ ଆପଣଙ୍କ ପାଖରେ ଅଛି? ଯୋଉ ହଷ୍ଟେଲ ଅଛି ପିଲା ରହିବା ପାଇଁ, ସେ ହଷ୍ଟେଲର ପରମିଶନ ଆପଣଙ୍କ ପାଖରେ ଅଛି?
ଆପଣ ଜାଣିଛନ୍ତି କେତେ ପ୍ରକାର ହଷ୍ଟେଲ ଅଛି?
ହଁ, ନିଶ୍ଚୟ।
କୁହନ୍ତୁ, କେତେ ପ୍ରକାର ହଷ୍ଟେଲ ଅଛି?
ଆପଣ ଯୋଉ ହଷ୍ଟେଲ କରିଛନ୍ତି, ସେ ବାବଦରେ ଆପଣ କାଗଜ ଅଛି କି?
ଶୁଣନ୍ତୁ, ଶୁଣନ୍ତୁ।
ତାହେଲେ ଇନକ୍ୱାରି କାହିଁକି ଯାଇଥିଲା ଆପଣଙ୍କ ପାଖକୁ?
ମୋ କଥା ଶୁଣୁନାହାନ୍ତି ଆପଣ?
ଡିସିପିଓ କାହିଁକି ଇନକ୍ୱାରି ଯାଇଥିଲା?
ଆପଣ ଯଦି ପଚାରୁଛନ୍ତି, ଉତ୍ତର କମ୍ପ୍ଲିଟ ଶୁଣିବେ। ମନ ଇଚ୍ଛା ଘାଣ୍ଟିଲେ ଆମେ କିଛି କହିବୁନି।
କୁହନ୍ତୁ, କୁହନ୍ତୁ।
ଆପଣ ଯଦି କହୁଛନ୍ତି ଯେ ହଷ୍ଟେଲର ପରମିଶନ ଅଛି କି, କୋଉ ଅଣ୍ଡରରେ ପରମିଶନ ଦରକାର ସେଇଟା କହୁନାହାନ୍ତି ଆପଣ।
ଡିସିପିଓ କାହିଁକି ଇନକ୍ୱାରି ଯାଇଥିଲା ଆପଣଙ୍କ ପାଖକୁ?
ଆରେ, ଆପଣ ଗୋଟେ କଥା କହୁଛନ୍ତି, ତାର ଉତ୍ତର ଦେଉନାହାନ୍ତି, ଆପଣ ଆଉ ଗୋଟେ କଥା କହୁଛନ୍ତି।
ଡିସିପିଓ କାହିଁକି ଇନକ୍ୱାରି ଯାଇଥିଲା?
ଆରେ, ଆପଣ ଆଗ ଯୋଉଟା ପଚାରିଲେ ସେଇଟା କୁହନ୍ତୁ, ଆପଣ ଘାଣ୍ଟନ୍ତୁ ନାହିଁ।
ଯୋଉ କ୍ରାଇମ ବ୍ରାଞ୍ଚ
ଲୋକଙ୍କୁ ମୂର୍ଖ ବନାନ୍ତୁ ନାହିଁ।
ଦେଖନ୍ତୁ।
ଲୋକଙ୍କୁ ମୂର୍ଖ ବନାନ୍ତୁ ନାହିଁ।
ବ୍ରାଞ୍ଚର ଚିଠିଟା ଦେଖଉଛି, ଦେଖନ୍ତୁ କ୍ରାଇମ ବ୍ରାଞ୍ଚ କଣ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ସମ୍ ପଢନ୍ତୁ କଣ ଲେଖା ହେଇଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଲାଗୁଛି କି ଆଜ୍ଞା ଆମର ଏମିତି ମାନେ କ'ଣ ସେଇଟା ପଢନ୍ତୁ।
କ୍ରାଇମ ବ୍ରାଞ୍ଚର ଏଇଟା କ୍ରାଇମ ବ୍ରାଞ୍ଚର।
ଏମିତି ନାହିଁ, ଶୁଣନ୍ତୁ, ଆପଣ ଖଣ୍ଡେ ଖଣ୍ଡେ କ୍ଲିପକୁ ଆଣି ଅନାଥ, ଦରିଦ୍ର, ଦୁଃଖୀ ଛୁଆମାନଙ୍କୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଯଦି କରୁଛନ୍ତି, ପୁରା ପ୍ରୋସେସ ଅନୁସାରେ କରନ୍ତୁ, ସରକାରୀ ନିୟମ ଅଛି ସବୁ।
ସବୁ ପ୍ରୋସେସ ଅନୁସାରେ ଆମେ କରୁଛୁ, କୌଣସି nothing is illegal going on there, nothing illegal is going on there, but
ତାହେଲେ ଡିସିପିଓ କାହିଁକି ଇନକ୍ୱାରି?
Listen to me first. You media people are insisting that there is illegal.
ତାହେଲେ ଡିସିପିଓ କାହିଁକି ଇନକ୍ୱାରି ଯାଇଥିଲେ?
ହଁ?
ଡିସିପିଓ ଇନକ୍ୱାରି କିଛି ଦିନ ପୂର୍ବରୁ।
କେବେ କେବେ ଆସିଥିଲେ? ଆମେ ତାଙ୍କୁ ଡକୁମେଣ୍ଟ ଦେଇଛୁ ଯାହା।
କଣ ଇନକ୍ୱାରି କଲେ ସେଇ?
ଆପଣଙ୍କୁ ଆମେ କାହିଁ କହିବୁ? ଆପଣ କମ୍ପିଟେଣ୍ଟ ଅଥରିଟି କି?
ପିଲାଙ୍କୁ ନେଇକି ରଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ ଆପଣ କରୁଛନ୍ତି, କାମ କହୁଛନ୍ତି, ତାହେଲେ ଜଣେଇବାରେ କଣ ଅସୁବିଧା ଅଛି?
ଆପଣ କମ୍ପିଟେଣ୍ଟ ଅଥରିଟି କି?
ଆମେ କମ୍ପିଟେଣ୍ଟ
ଆପଣଙ୍କ ନାଁରେ ଆଜ୍ଞା ଅଭିଯୋଗ ହେଇଛି।
ଆଜ୍ଞା।
କ୍ରାଇମବ୍ରାଞ୍ଚ ଗୋଟେ ଚିଠି କରିଛି, ଜିଲ୍ଲା କଲେକ୍ଟର ଆପଣଙ୍କୁ ଚିଠି କଲେଣି, ଆପଣ ଆଜି ଆସିଥିଲେ, ଆପଣ ତାପରେ ବି କହୁଛନ୍ତି ଆମେ କାହିଁକି ଅଭିଯୋଗ ପରେ ବି ଆମେ କଣ ଚୁପ୍ ରହିବୁ କିଛି?
ମୁଁ ସେଥିପାଇଁ ଆସିଥିଲି। ଆପଣ ଶୁଣୁନାହାନ୍ତି ବିଲକୁଲ। ଶୁଣନ୍ତୁ ଓଡ଼ିଶାବାସୀ, ଏମାନେ ମିଛ ପ୍ରହେଳିକା।
ଯଦି ଆମେ ମିଛ କହୁଛୁ, ତାହେଲେ ଆପଣ ଆଜି କାହିଁକି ଆସିଥିଲେ?
ଓଡ଼ିଶାବାସୀ, ଏମାନେ ମିଛ ଓଡ଼ିଶାବାସୀ ମିଛ ଭ୍ରମିତ କରୁଛନ୍ତି ଆପଣମାନଙ୍କୁ।
ଆଜି ଆପଣ ଏଠି କାହିଁକି ଆରେ, ଆପଣ କାହିଁକି ଆସିଥିଲେ କହୁନାହାନ୍ତି? ଆପଣ ଭ୍ରମିତ କରୁନାହାନ୍ତି, ଆପଣ ଧର୍ମାନ୍ତୀକରଣ।
ଆମେ କୌଣସି ଧର୍ମାନ୍ତରୀକରଣ ଆମେ କୌଣସି ଧର୍ମାନ୍ତୀକରଣ କରୁନୁ।
ଛୋଟ ପିଲାଙ୍କୁ ନେଇକି ଆପଣ
ଭ୍ରମିତ କରୁଛନ୍ତି ଏମାନେ।
ଆଜି କାହିଁକି ଆସିଥିଲେ?
କାଗଜପତ୍ର ନଥାଏ ଏମାନେ କଥା।
ଆପଣଙ୍କ ପାଖରେ କାଗଜପତ୍ର ଅଛି?
ଅଛି।
ଦେଖାନ୍ତୁ ନା।
ଆମେ ଆପଣଙ୍କୁ କାହିଁ ଦେଖେଇବୁ?
ଆମେ ତ ଦେଖାଉଛୁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି।
କାହିଁ ଦେଖେଇବୁ?
ଆମ ପାଖରେ ଅଭିଯୋଗ ପତ୍ର ଅଛି।
ଜୋର ଜବରଦସ୍ତି କରୁଛନ୍ତି, ଅନ୍ୟାୟ କରୁଛନ୍ତି।
ଆପଣ କାହିଁକି ଧର୍ମାନ୍ତୀକରଣ କରୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଆଣିକି? ଆପଣ କାହିଁକି ଆଜି ଆସିଥିଲେ କାହିଁକି?
ଆପଣ ଶୁଣନ୍ତୁ, ଛୁଆମାନଙ୍କର ମା ବାପା ଆପଣଙ୍କୁ କମ୍ପ୍ଲେନ୍ ଦେଇଛନ୍ତି।
ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ପାଖରେ କ'ଣ କାଗଜ ଅଛି? ଯେ ଆପଣ ହଷ୍ଟେଲ ଯେଉଁ କରିଛନ୍ତି, ଆପଣଙ୍କ ପାଖରେ ହଷ୍ଟେଲ କାଗଜ କ'ଣ ଅଛି?
ଜନ୍ମ ହଉ ହଉ ଛୁଆକୁ ସାର୍ଟିଫିକେଟ୍ ମିଳିଯାଏ କି?
ଏମାନେ କହୁଛନ୍ତି ଆପଣ କରିନାହାନ୍ତି ତ।
ଆପଣ କଥାକୁ ଘାଣ୍ଟନ୍ତୁନି। ବାରମ୍ବାର ମୁଁ କହୁଛି, କଥାକୁ ଘାଣ୍ଟନ୍ତୁନି, ଆପଣ ରିଆଲିଟିକୁ କୁହନ୍ତୁ ବାସ୍। ଆମେ ଫାଇନାଲି କହୁଛୁ, ଆମେ କାଗଜପତ୍ର ଆମର ଯଥେଷ୍ଟ ଅଛି, ଯାହା କମ୍ପ୍ଲାଏ କରିବା କଥା ଆମେ କରି ଆସୁଅଛୁ। ଆଉ ମୁଁ ବାକି ରହିଲି, ମୁଁ ଗୋଟେ ଏମ୍ପ୍ଲୟି, ମୁଁ ଗୋଟେ ଜଷ୍ଟ ଏମ୍ପ୍ଲୟି। ଆଉ ଫାଇନାଲ୍ ଯାହା କହିବା କଥା ଆପଣ ଅଥରିଟି
ଚାଳନା ଦାୟିତ୍ୱରେ ଅଛନ୍ତି, ଆଜି ଆପଣଙ୍କୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।